ବଢ଼ିଲା ଆମେରିକା ଭିସା ଅଡୁଆ। H-1B ଏବଂ H-4 visa ଆବେଦନକାରୀଙ୍କ ଇଣ୍ଟରଭ୍ୟୁ ସ୍ଥଗିତ ରଖିଛି ଆମେରିକା। 2026 ଅକ୍ଟୋବର ମାସ ପର୍ଯ୍ୟନ୍ତ ଏ ଭିସା ଆବେଦନକୁ ସ୍ଥଗିତ ରଖାଯାଇଛି। ପୂର୍ବରୁ ଏହା ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ହେବ ବୋଲି ସ୍ଥିର ହୋଇଥିଲା। ସେପଟେ ବିକ୍ରି ହେଉନି ଟ୍ରମ୍ପଙ୍କ ଗୋଲ୍ଡ କାର୍ଡ। ବିଫଳତା ଆଡ଼କୁ ମୁହାଁଇଛି ଟ୍ରମ୍ପଙ୍କ ଗୋଲ୍ଡ କାର୍ଡ ଯୋଜନା। ଲଞ୍ଚ ହେବାର ସପ୍ତାହକ ପରେ ମଧ୍ୟ ଟ୍ରମ୍ପ ଗୋଲ୍ଡ କାର୍ଡ ପ୍ରତି ଆଗ୍ରହ ନଥିବା ଜଣାପଡ଼ିଛି। ଆବେଦନ ଗାଇଡଲାଇନରେ ଥିବା ଅସ୍ପଷ୍ଟତା, ଆଇନଗତ ଜଟିଳତା, ସ୍ଥାୟୀ ରେସିଡେନ୍ସି କିମ୍ବା ନାଗରିକତା ନେଇ ସ୍ପଷ୍ଟ ଉଲ୍ଲେଖ ନଥିବାରୁ ଏ ଗୋଲ୍ଡ କାର୍ଡ ପ୍ରତି ଆଗ୍ରହ ବଢ଼ୁନଥିବା ବିଶେଷଜ୍ଞମାନେ କହିଛନ୍ତି। ଧନୀ ବ୍ୟକ୍ତିମାନେ ମଧ୍ୟ ଏ କାର୍ଡ ପ୍ରତି ଆଗ୍ରହ ଦେଖାଉନଥିବା ସ୍ପଷ୍ଟ କରିଛନ୍ତି। ତେବେ ଆମେରିକୀୟ ନାଗରିକତା ପାଇଁ EB-5 visa ପ୍ରତି ଆଗ୍ରହ ବଢ଼ିବାରେ ଲାଗିଛି। ଡିସେମ୍ବର 11 ତାରିଖରେ ଆମେରିକା ନାଗରିକତା ପାଇଁ ଟ୍ରମ୍ପ ଗୋଲ୍ଡ କାର୍ଡ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ନାଗରିକତା ପାଇଁ ବ୍ୟକ୍ତିଗତ ଭାବରେ 13 ଲକ୍ଷ ଟଙ୍କା ଫି ଥିବା ବେଳେ ମଞ୍ଜୁର ହେଲେ 9 କୋଟି ଟଙ୍କା ଦେବାକୁ ପଡ଼ିବ। ଏହାଦ୍ୱାରା ଶୀଘ୍ର ଗ୍ରୀନ୍ କାର୍ଡ ମିଳିବ। ଏ କାର୍ଡ ମାଧ୍ୟମରେ 5 ବର୍ଷ ମଧ୍ୟରେ ନାଗରିକତ୍ୱ ପାଇବାର ବାଟ ମଧ୍ୟ ଫିଟିବ। କମ୍ପାନୀମାନେ ପ୍ରତି କର୍ମଚାରୀ ପିଛା 13 ଲକ୍ଷ ଟଙ୍କା ଏବଂ ପରେ ମଞ୍ଜୁର ହେଲେ 18 କୋଟି ଟଙ୍କା ଦେବାକୁ ପଡ଼ିବ। ପରେ 45 କୋଟି ଟଙ୍କା ମୂଲ୍ୟର ଏକ ବିଶେଷ ପ୍ଲାଟିନମ୍ କାର୍ଡ ମଧ୍ୟ ଆସିବ ବୋଲି ଜଣାପଡ଼ିଛି। ତେବେ ଅଳ୍ପ ସମୟ ରହଣି ପାଇଁ ଟିକସ ରିହାତି ମିଳିବ। ସମସ୍ତଙ୍କର ସୁରକ୍ଷାକୁ ଯାଞ୍ଚ କରାଯିବ। ଏଥିରୁ ମିଳୁଥିବା ଅର୍ଥ ଆମେରିକାର ଋଣ ଭାର କମାଇବା ପାଇଁ ବ୍ୟବହାର ହେବ। ଆମେରିକା ପ୍ରତିବର୍ଷ 10,000 EB-5 visa ପ୍ରଦାନ କରିଥାଏ।